ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉତ୍କଳ ଆଲୁମିନା ପକ୍ଷରୁ ବ୍ଲକସ୍ତରୀୟ ଗ୍ରାମାଞ୍ଚଳ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଗ୍ରାମାଞ୍ଚଳ କ୍ରୀଡ଼ା ଓ ସଂସ୍କୃତିର ବିକାଶ ସାଧନ ଏବଂ ଏହି ଅଞ୍ଚଳର ସ୍ଥାନୀୟ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସକାଶେ ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଆଲ ଲିମିଟେଡ୍ ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ବ୍ଲକସ୍ତରୀୟ ଗ୍ରାମାଞ୍ଚଳ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଯୋଗୀ ସନ୍ନ୍ୟାସୀ ଯୁବକ ସଂଘ ଯୋଗୀ ପରିତୁଣ୍ଡା ସହଯୋଗରେ 2023 ଫେବୃଆରୀ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯୋଗୀ ପରିତୁଣ୍ଡା ଗ୍ରାମରେ ଆୟୋଜନ କରାଯାଇଥିଲା। କାଶୀପୁର ବ୍ଲକର ଖଣିପାରି ପାର୍ଶ୍ୱକ ଅଞ୍ଚଳର ଗ୍ରାମଗୁଡ଼ିକୁ ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଶ୍ରୀ ଶେଖ ଆଲେନୁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ା ଏବଂ ଲୋପାମୁଦ୍ରା ପ୍ରିୟଦର୍ଶିନୀ, Head CSR, CR and Sustainability, Land and R&R ମିଳିତ ଭାବରେ 2023 ଫେବୃଆରୀ 24 ତାରିଖରେ ଉତ୍କଳ ଆଲୁମିନାର CSR ଅଧିକାରୀମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉତ୍କଣ୍ଠାପୂର୍ଣ୍ଣ ଫାଇନାଲ ମ୍ୟାଚ୍ କୋଡ଼ିପାରି ଏବଂ ଅଣ୍ଡିରାକଞ୍ଚ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୋଡ଼ିପାରି ଚାମ୍ପିଅନସିପ୍ ଟ୍ରଫି ଜିତିଥିବା ବେଳେ ଅଣ୍ଡିରାକଞ୍ଚ ରନର ଅପ୍ ହୋଇଥିଲା। ବିଶିଷ୍ଟ ଅତିଥିଗଣ ଶ୍ରୀ ଦୟାନିଧି ବାଗ, PD water shed, Shri ପଞ୍ଜନ ସିଂ, GM security ଏବଂ doctor Lopamudra Priyadarshini, Head CSR, CR and Sustainability ଉଦ୍ଘାଟନୀ ଉତ୍ସବରେ ସହଯୋଗରେ ଶ୍ରୀ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ପ୍ରଦର୍ଶନ ନିମନ୍ତେ ସେମାନଙ୍କୁ ପୁରସ୍କୃତ କରିଥିଲେ। ଉଭୟ ବିଜେତା ଏବଂ ରନର ଅପ୍ ଦଳକୁ ନଗଦ ଅର୍ଥ ପୁରସ୍କୃତ କରାଯାଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ସମସ୍ତ ଦଳକୁ ଭଲିବଲ ଏବଂ ଭଲିନେଟ୍ ପ୍ରଶସ୍ତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ବିଜେତା ଦଳ ଏବଂ ସମସ୍ତ ଅଂଶଗ୍ରହଣକାରୀ ଦଳକୁ ଏହି ଟୁର୍ଣ୍ଣାମେଣ୍ଟକୁ ବିପୁଳ ସଫଳ କରିବା ନିମନ୍ତେ ପ୍ରଶଂସା କରାଯାଇଥିଲା। ସମସ୍ତଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ କ୍ରୀଡ଼ା ମଞ୍ଚରେ ଅଂଶଗ୍ରହଣ କରିବାକୁ ପ୍ରୋତ୍ସାହିତ କରାଯିବ। ମୋଟ ଉପରେ UAIAL ଓଡ଼ିଶାରେ 84ଟି ଗ୍ରାମରେ 30,000ରୁ ଉର୍ଦ୍ଧ୍ୱ ଅଧିକ ଜନସଂଖ୍ୟାରୁ ସେବା ଯୋଗାଯାଉଛି।